ଜଗତସିଂହପୁର ଜିଲ୍ଲା ବାଲିକୁଦା ଥାନା ଶୋଭା ନିକଟରେ ବରଯାତ୍ରୀ ବସ୍ ଓଲଟି 10 ଜଣରୁ ଉର୍ଦ୍ଧ୍ୱ ଆହତ। ଏଥିସହ 2 ଜଣ ଗୁରୁତର ହୋଇଥିବା ବେଳେ ସେମାନଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ବସ୍ରେ ସମୁଦାୟ 50 ଜଣରୁ ଉର୍ଦ୍ଧ୍ୱ ବରଯାତ୍ରୀ ଥିବାବେଳେ 10 ଜଣରୁ ଉର୍ଦ୍ଧ୍ୱ ମହିଳା ଓ 8 ଜଣରୁ ଉର୍ଦ୍ଧ୍ୱ ଶିଶୁ ଥିଲେ। ଗୁରୁତରମାନଙ୍କୁ ବାଲିକୁଦା ମେଡିକାଲ, ଜଗତସିଂହପୁର ମୁଖ୍ୟ ଚିକିତ୍ସାଳୟ ଓ ପରେ କଟକ ସ୍ଥାନାନ୍ତରିତ କରାଯାଇଛି।
45ଟାରୁ ଉର୍ଦ୍ଧ୍ୱ ସାର୍ ଥିଲେ। ସ୍ତ୍ରୀ ଲୋକ 10 ଜଣ ଥିଲେ, ପିଲା 10 ଜଣ ଥିଲେ। ଆଜ୍ଞା।
କେମିତି ବସ ଥିଲା, କ'ଣ ହେଲା ଜାଣୁଛ?
ସାର୍, ଇଏ ନିଶା ଖାଇ ଦେଇଥିଲେ ଡ୍ରାଇଭର ବୋଧେ, ଆଖି ଲାଗିଯାଇଛି, ନଈବନ୍ଧକୁ ଗଡ଼ି ପଡ଼ିଲା, ବସ ପଲଟେଇ ଦେଲେ।
କେତେ ଲୋକ ଖଣ୍ଡେ ଆହତ ହେଇଛନ୍ତି, କେମିତି କ'ଣ ହେଇଛି?
ସାର୍, ଆଘାତ ତ ମୁଁ କହିପାରିବିନି। ଆମେ ତାଙ୍କ କଣ୍ଡକ୍ଟର ଗୋଡ଼ କଟିଯାଇଛି, ଆଉ ମୋ ଭାଇର ଏମିତି ପଛପଟ ଫରିଆ ଏମିତି ଖସିଯାଇଛି, ଏବେ ମେଡ଼ିକାଲରେ ଅଛନ୍ତି। ମୋର ମୁଣ୍ଡ ଏମିତି ଫାଟିଯାଇଛି। ଆଉ କୁଆଡ଼େ ମେଡ଼ିକାଲ କି କୁଆଡ଼େ ଗଲେ ସାର୍ ମୁଁ କହିପାରିବିନି।
ସେ ବସରେ କିଏ ମହିଳା, ଛୋଟ ଛୁଆ ଥିଲେ?
ଆଜ୍ଞା।
କିଏ କିଏ?
10 ଜଣ ମହିଳା ଥିଲେ ଆଉ ଛୋଟ ଛୁଆ 10 ଜଣ ଖଣ୍ଡେ ଥିଲେ, ଆଉ 10-15 ଜଣ ଖଣ୍ଡେ ଥିଲେ।
ସେ ଡ୍ରାଇଭର କୁଆଡ଼େ ଗଲା?
ଡ୍ରାଇଭର ଡେଇଁକିରି ପଳେଇଲା, ଆମେ ଧରିପାରିଲୁନି ସାର୍। ଆଜ୍ଞା।
ସେଠି ପଡ଼ିଥିଲେ କେତେ ଜଣ ସେ ସ୍ପଟରେ?
ଆମେ କହିପାରିବିନି ସାର୍।
ବାହାଘର କାହାର ହଉଥିଲା, ତମେ ଆସିଥିଲ?
ବାହାଘର ଆମ ଧନୁର ବେଲାରେ ସାଙ୍ଗ ପିଲାଟାର ହେଉଥିଲା।
କ'ଣ ତାଙ୍କ ନାଁ, କାହା ପୁଅ?
ଗୋବିନ୍ଦ କାଣ୍ଡି, ଆଉ ବରଙ୍କ ନାଁ ମଳୟ କାଣ୍ଡି।
ତାଙ୍କରି ହଉଥିଲା?
ଆଜ୍ଞା।
କୋଉ ଜାଗା, କୋଉ ଗାଁକୁ ଆସିଥିଲ?
ବୁଦ୍ଧିସାହି, ବାଲିକୁଦା ବୁଦ୍ଧିସାହି।
କୋଉଠୁ ଆସିଥିଲ?
ଧନୁର ବେଲାରୀ।
ଧନୁଗୋଲାରୁ ବୁଦ୍ଧିସାହି।
ଆଜ୍ଞା।
କ'ଣ ଫେରୁଥିଲ ନା?
ଆଉ ଫେରୁଥିଲୁ ସାର୍, ବରଯାତ୍ରୀ ଖାଇ ପିଇକିରି ସାର୍ ଫେରୁଥିଲୁ ଆଜ୍ଞା।
ବରଯାତ୍ରୀ ବସ୍ଟି ଧନୁର୍ବୋଲିରୁ ବରଯାତ୍ରୀ ନେଇ ବାଲିକୁଦା ବୁଦ୍ଧିସାହିକୁ ଆସୁଥିଲା। ସେଠାରୁ ବରଯାତ୍ରୀମାନେ ଖିଆପିଆ ସାରି ବିଳମ୍ବିତ ରାତି ପ୍ରାୟ 4ଟା ସମୟରେ ଫେରୁଥିବା ସମୟରେ ଶୋଭା ନିକଟରେ ନଦୀବନ୍ଧ ଉପରୁ ବସ୍ଟି ଓଲଟି ପଡ଼ିଥିଲା। ତେବେ ବସ୍ ଡ୍ରାଇଭର ମଦ୍ୟପାନ କରିଥିବାରୁ ଏଭଳି ଦୁର୍ଘଟଣା ଘଟିଛି ବୋଲି ଆହତମାନଙ୍କ ନିକଟରୁ ସୂଚନା ମିଳିଛି। ଦୁର୍ଘଟଣା ପରେ ଡ୍ରାଇଭର ସେଠାରୁ ଫେରାର ହୋଇଯାଇଥିଲା। ତେବେ ଦୁର୍ଘଟଣାସ୍ଥଳରେ ବାଲିକୁଦା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ମୋ ସାନ ଶ୍ୱଶୁରର ପୁଅ ବାହା ହେଉଥିଲା, ଆମେ ବରଯାତ୍ରୀରେ ଆସିଥିଲୁ ବୁଦ୍ଧିସାହି ଗାଁକୁ। ଆମେ ବରଯାତ୍ରୀ ଫେରୁଥିଲୁ ଘରକୁ, ଅଧ ବାଟରେ ବସ୍ ଲୋଟିଲା।
କେତେ ଜଣ ଖଣ୍ଡେ ବସରେ ଥିଲେ?
ହଁ, ବସ୍ ତ ଫୁଲ୍ ଥିଲା, ଏମିତି କେଇ ଜଣ ଖଣ୍ଡେ ହେବେ, ମୁଁ ଆଉ କହିପାରିବିନି।
ଛୁଆ କେତେ ଥିଲେ?
ଛୁଆ 4 6 ଜଣ ଖଣ୍ଡେ, 7 ଜଣ ଖଣ୍ଡେ ଥିଲେ। ଆଉ
ସ୍ତ୍ରୀ ଲୋକ କେତେ ଥିଲେ?
ସ୍ତ୍ରୀ ଲୋକ 4 6 ଜଣ, ବଡ଼ ଝିଅ ସବୁ ଥିଲେ 4 6 ଜଣ।
ସ୍ତ୍ରୀ ଲୋକମାନେ କେତେ ଆହତ ହେଇଛନ୍ତି ସବୁ?
ସ୍ତ୍ରୀ ଲୋକ ଆହତ ହେଇଛନ୍ତି 2 ଜଣ, 3 ଜଣ, 4 ଜଣ ଖଣ୍ଡେ ଆହତ ହେଇଛନ୍ତି।
ଛୁଆଙ୍କର?
ଛୁଆଙ୍କର କିଛି ହେଇନି, ଟିକେ ଟିକେ ସାମାନ୍ୟ ହେଇଛି। ଆଉ ସେ କଣ୍ଡକ୍ଟରଙ୍କର ଗୋଡ଼ ଦୁଇଟା ନଷ୍ଟ ହେଇଯାଇଛି, ଆମ ବଡ଼ ଦେଢ଼ଶୁରଙ୍କର ଗୋଡ଼ ଭାଙ୍ଗି ଯାଇଛି। ସେସବୁ ଯାଇଛନ୍ତି ଭାରି କଟକ। ଆଉ ସମସ୍ତଙ୍କର ଯାହା ଯେମିତି ଟିକେ ଇଞ୍ଜୁରି ହେଇଛି, ସେ ବାଲିକୁଦାରେ ଅଛନ୍ତି। ଆମକୁ ଟିକେ
ବରଯାତ୍ରୀ ଇଏ କରି ଫେରୁଥିଲ?
ହଁ।
ବାହାଘର ସରିଥିଲା?
ବାହାଘର ସରିନି, ଆମେ କିନ୍ତୁ ବରଯାତ୍ରୀ ଖିଆପିଆ କରି ଘରକୁ ଫେରୁଥିଲୁ। ଆଉ
କୋଉ ଜାଗାରେ ଏମିତି ହେଲା, କୋଉ ଜାଗାଟା?
କେଉଁ ଜାଗା ମୁଁ କହିପାରିବିନି, କହୁଛନ୍ତି କ'ଣ ଶୋଭା ଏପଟକୁ ନା କ'ଣ, ମୁଁ ଜାଗା କହିପାରିବିନି।
ତମର କ'ଣ ହେଇଛି?
ମୋର ଅଣ୍ଟା ମାଡ଼ ହେଇକିରି ପେନ୍ ହେଉଛି ଜୋରେ।
ବରଯାତ୍ରୀରେ କ'ଣ ହେଲା?
ଭାଇଙ୍କ ପାଖକୁ ଆଇଥିଲି ବରଯାତ୍ରୀ, ଭାଇ ହିସାବରେ ଭାଇ ହେବେ, ଆଇଥିଲି ବରଯାତ୍ରୀ ଟିକେ।
କ'ଣ ହେଲା ଖାଇ ପିଇ ସାରି?
ଖାଇ ପିଇ ସାରି ଫେରୁଥିଲୁ, ବସ୍ ଏଇଭଳିଆ ଆକ୍ସିଡେଣ୍ଟ ହେଲା ଆଉ।
କୋଉ ଜାଗାରେ ଆକ୍ସିଡେଣ୍ଟ?
ଶୋଭା।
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 କେତେ ଜଣ ଖଣ୍ଡେ ବସରେ ଥିଲେ?
ବସ୍ ସିଟ୍ ଫୁଲ୍ ଥାଇକିନା ଆଉ ଠିଆ ହେଇଥିଲେ 7 8 ଜଣ ଖଣ୍ଡେ ଠିଆ ହେଇଥିଲେ। ଆଉ
କେତେ ଝିଅ, ସ୍ତ୍ରୀ ଲୋକ କେତେ ଥିଲେ, ଛୁଆ କେତେ ଥିଲେ?
ମିଶାମିଶି ସବୁ ଥିଲେ। ଆଉ
କାହାର କ'ଣ ହେଇଛି ସବୁ?
ଏ ମୁଣ୍ଡ ଫୁଣ୍ଡ ଫାଟିଛି, ଆଉ ଜଣ ଚାପି ହେଇଯାଇଥିଲେ ବସ୍ ଦେହରେ, ତାଙ୍କ ଗୋଡ଼ ହେଇଥିଲା, ଆଉ ମୋର ଏଇଠି ମାଡ଼ ହେଇଯାଇଛି ଗୋଡ଼ଟା ଏମିତି ଆଉ।
କେତେବେଳୁ ବାହାରିଥିଲ ତମେ ବରଯାତ୍ରୀ? ବାହାରିଥିଲ କେତେବେଳେ, ଖିଆପିଆ କେତେବେଳେ ସରିଲା?
ଖିଆପିଆ 1:30ରେ ସରିଯାଇଥିଲା।
ଗୋଟାରେ ସରିଯାଇଥିଲା।
ଗୋଟାରେ ସରିଯାଇଥିଲା।
ସେ ଯୋଉ ଭାଇ ଯିଏ ବାହାଘର ହେଉଥିଲା ତମର, ସେ କାହା ପୁଅ ସିଏ, କ'ଣ ତାଙ୍କ ନାଁ?
ମଳୟ।
ଜଗତସିଂହପୁରରୁ ପ୍ରତାପ କୁମାର ସିଂଙ୍କ ରିପୋର୍ଟ, ମହାଭାରତ ଲାଇଭ୍।